ଦାରିଦ୍ରତାର ଦାରୁଣ ଦୁଃଖ, 1000 ଟଙ୍କା ପାଇଁ ବନ୍ଧା ପଡ଼ିଛି ପରିଚୟପତ୍ର। ଦାରିଦ୍ର୍ୟ କଷାଘାତରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି ମୟୂରଭଞ୍ଜ ରାଜଗୋବିନ୍ଦପୁର ବ୍ଲକ ନାକିଚୁଆ ପଞ୍ଚାୟତ କନ୍ଥିସାହି ଗାଁର ରୁଦ୍ର ବିନ୍ଧାଣୀଙ୍କ ପରିବାର। ରୁଦ୍ରଙ୍କର ଦୁଇ ପୁଅ ଥିବାବେଳେ ବଡ଼ ପୁଅ ଶମ୍ଭୁନାଥଙ୍କ ମୃତ୍ୟୁ ହୋଇଛି। ବୋହୂ ଘର ଛାଡ଼ି ଅନ୍ୟ ଜଣଙ୍କ ସହ ଚାଲିଯାଇଥିବା ବେଳେ ନାତି ନାତୁଣୀଙ୍କ ବୋଝ ଏବେ ବୃଦ୍ଧ ଦମ୍ପତିଙ୍କ ଉପରେ। ରିକ୍ସା ଚଳାଇବା ସହିତ 5 ବର୍ଷ ହେବ ନାତି ନାତୁଣୀଙ୍କ କଥା ବୁଝୁଛନ୍ତି। ଏବେ କିନ୍ତୁ ଆଖିକୁ ଦିଶୁନଥିବାରୁ ରିକ୍ସା ଚଳାଇବା ବନ୍ଦ ହୋଇଛି। ସରକାରୀ ସାହାଯ୍ୟ କହିଲେ ମାସକୁ 15 କେଜି ଚାଉଳ। ଅନ୍ୟପଟେ ଆଧାର କାର୍ଡରେ ତ୍ରୁଟି ଯୋଗୁଁ ବାର୍ଦ୍ଧକ୍ୟ ଭତ୍ତା ବି ମିଳୁନି। ବିଜୁ ପକ୍କା ଘରଟିଏ ମିଳିଥିଲା, କିନ୍ତୁ ତଳି ପଲସ୍ତରା ହୋଇନି। ଠିକାଦାର ସେମିତି ଛାଡ଼ି ପଳାଇଛି। ତେଣୁ ଶୀତ କାକରରେ ଏହି ପକ୍କା ଘରେ ଜୀବନକୁ ବାଜି ଲଗାଇ ପଡ଼ି ରହିଛି ପୁରା ପରିବାର। ଘର ଚଳାଇବାକୁ ରୁଦ୍ର ବିଧାଣୀ ନିଜ ଆଧାର କାର୍ଡ ଏବଂ ଭୋଟର କାର୍ଡ ଗାଁର ଜଣେ ବ୍ୟକ୍ତିଙ୍କୁ ବନ୍ଧା ଦେଇ 1000 ଟଙ୍କା ଆଣିଥିଲେ। ରିକ୍ସା ଟାଣି ତାର ମୂଳ ଟଙ୍କା ସୁଝି ଦେଇଥିଲେ ବି ସୁଧ ବାବଦକୁ 500 ଟଙ୍କା ଦେଇପାରିନାହାନ୍ତି। ତେଣୁ ପରିଚୟ ପତ୍ର ମୁକୁଳାଇ ପାରିନାହାନ୍ତି। ଘଟଣା ସାମ୍ନାକୁ ଆସିବା ପରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜଗୋବିନ୍ଦପୁର ବିଡିଓ।
1000 ଟଙ୍କା ସୁଝି ଦେଇଛି, କିନ୍ତୁ ସୁଧଟା ସେମାନେ ଖୋଜୁଛନ୍ତି, କିନ୍ତୁ ଆଉ ମୁଁ ଦେଇପାରିବିନି ବୋଲି ସେମାନେ ଢେର କହୁଥିଲେ। ମୁଁ କହିଲି, ଦେଖ କାକି, ଆଉ ମୁଁ 500 ଟଙ୍କା ଦେମି, ଦେବ। ଏଇ ବିଶ୍ୱକର୍ମା ପୂଜା ଗଲା, ତେଣୁକରି କହୁଥିଲେ ଯେ ତୁ ଦେ ଯାହା ହେଲେ, ଆଉ ମୁଁ ଦେଇଦେମି ତୋର ଆଧାର କାର୍ଡ଼, ତୋର ଭୋଟ ପରିଚୟଟା। ମୁଁ କହୁଛି ଯେ 500 ଟଙ୍କା ଦେମି, କିନ୍ତୁ ମୋତେ ଦେଇଦିଅ। କିନ୍ତୁ ପାରୁନି, 500 ଟଙ୍କା ଦେଇପାରୁନି, ଆଣିପାରିନି।